ଯଦି ମୁଁ ଚୁଜ୍ କରିବି ତ ମୁଁ ବାବୁସାନ ସାର୍ଙ୍କୁ ଚୁଜ୍ କରିବି। ମତେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗେ, ତ ସେଥିପାଇଁ। ଆପଣ ମତେ ବହୁତ ହି ଭଲ ଲାଗନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ମୁଁ ଆପଣଙ୍କୁ ବହୁତ ଭଲ ପାଏ। ମେଘା ସାହା, ମୁଁ ବାରିପଦାର ଗୋଟେ ଆର୍ଟିଷ୍ଟ। ମୁଁ ଯେତେବେଳେ ଗୀତଟା ଶୁଣିଲି, ମତେ ସାର୍ ପଠେଇଲେ, ମତେ ବହୁତ ସୁନ୍ଦର ଲାଗିଲା ଗୀତ। ବହୁତ ହି ଟ୍ରେଡିସନାଲ ଗୀତଟି ଏଇଟା। ତ ମୁଁ ଭାବିଲି କି ହଁ, ଗୋଟେ ଏତେ ଦିନ ପରେ ଗୋଟେ ଟ୍ରାଡିସନାଲ ଗୀତ କରିବାକୁ ଚାନ୍ସ ମିଳିଛି, ମୁଁ ଏଇଟା ନିହାତି କରିବି। ଆଉ ଯେତେବେଳେ ଗୀତଟି ମୁଁ ଶୁଣିଲି, ମୁଁ ନିଜେ ଭିତରେ ହିଁ ମୁଁ ମାନେ ଫିଲ୍ କରୁଥିଲି କି ଏଇଟା ଗୋଟେ ଗାଁରେ ସୁଟ୍ ହବ ଆଉ ଏମିତି ଟାଇପର ଆଟାୟାର ହବ, ଏମିତି ହବ। ଆଉ ଡିଟୋ ସେଇ ଟାଇପର ହିଁ ହେଇଛି। ଆଉ ବହୁତ ଭଲ ଷ୍ଟୋରି ବି ରହିଛି ଏଇ ଗୀତଟାରେ। ମୁଁ ଅଡିଏନ୍ସ ମାନଙ୍କୁ ରିକ୍ୱେଷ୍ଟ କରିବି, ଥରେ ଦେଖିଲେ ଆପଣ ଜାଣିପାରିବେ, ବୁଝିପାରିବେ ଗୀତଟି ଆଉ ତା ସହ ଷ୍ଟୋରି। ରୋମାଣ୍ଟିକ ଆମର କିଛି କିଛି ମୋମେଣ୍ଟ ରହୁଛି। ଯେହେତୁ ଗୋଟେ କପଲ, ତ କପଲ ମଝିରେ ତ ରୋମାଣ୍ଟିକ ହବାଟା ତ କହିପାରିବିନି ମୋର କେତେ କଣ ଖର୍ଚ୍ଚ ହେଇଥିଲା। ଆଜି ମୁଁ ପିନ୍ଧିନି, ଆଜି ମୁଁ ପୁରା ଡିଫରେଣ୍ଟ ଆସିଛି। ସେଇଦିନ ମାନେ ମୋର ଯୋଉ ମ୍ୟୁଜିକ ଭିଡିଓଟା, ସେଥିରେ ମୁଁ ପୁରା ଟ୍ରାଡିସନାଲ ଆଟାୟାରରେ ଅଛି। ପୁରା ଫୁଲ ଗୀତରେ ମୁଁ ଟ୍ରାଡିସନାଲରେ ହିଁ ଯାହା କରିଛି। ଆଉ ଗୀତଟା ଯେହେତୁ ମାଗୁଛି ବି ସେଇ ଟାଇପର ହିଁ ନା, ତ ସେଥିପାଇଁ ଆମେ ସେମିତି। ସୁଟିଂ ବେଳେ ତ ବହୁତ ହି ଏନ୍ଜୟ ହେଇଥିଲା ଆମର। ଯେ ମୋ ଯିଏ କୋ ଆର୍ଟିଷ୍ଟ ସ୍ନେହାଶିଷ ଆଉ ଆମର ଯିଏ ପ୍ରଡ୍ୟୁସର ସାର୍ ଆଉ ଆମର ଯିଏ କୋରିଓଗ୍ରାଫର ପ୍ରେମ ଭାଇ, ଆମେ ମିଶିକି ଏତେ ମଜାମସ୍ତିରେ କାମ କରିଲୁ ଯେ ଜଣା ବି ପଡିଲାନି ଟାଇମ ଟା। ଏତେ ଖରା ହେଇଥାଏ, ବଟ୍ ଫିର ବି ଆମେ ସମସ୍ତେ ଏତେ ଏନ୍ଜୟମେଣ୍ଟ କାମ କଲୁ ଯେ ଜଣା ହିଁ ପଡିଲାନି ଯେ ଗୀତ ସରିଗଲା, ସତରେ ସରିଗଲା। ନା, ଏଥିରେ ସେମିତି କିଛି ନାହିଁ। ଆମର ଟିମ୍ ବହୁତ ହି ଭଲ ଟିମ୍ ଥିଲେ ଆଉ ବହୁତ ହି ଷ୍ଟ୍ରିକ୍ଟ ଟିମ୍। ସମସ୍ତେ ନିଜର 100% ଦେଇଛନ୍ତି। ଆମର ଯୋଉ କ୍ୟାମେରା ଡିଓପି ଯୋଉ ରହିଥିଲେ, ସେମାନେ ସମସ୍ତେ କୋଲକାତାରୁ ଆସିଥିଲେ। ଆଉ ଯୋଉ ମେକଅପ୍ ଆର୍ଟିଷ୍ଟ ଥିଲେ, ସେ ବି କୋଲକାତାରୁ ଆସିଥିଲେ। ତ ସମସ୍ତେ ନିଜର ନିଜର ବେଷ୍ଟ ଦେଇଛୁ। ଏଠି ସେମିତି ଟାଇପର କିଛି ବି ନା। ଆକ୍ଚୁଆଲି ମୁଁ ଗଜରା ଲଗେଇକି ଏଣ୍ଟ୍ରି କରୁଛି, ତ ସିଏ ସେଇଠୁ ଦେଖିକି ସିଏ ଫିଲ୍ କରୁଥିଲେ ଯେ ସେ ମତେ ଭଲ ପାଇତେ ଲାଗିଲେ। ଆଉ ସିଏ ଆକ୍ଚୁଆଲି ମାନେ ଗୋଟେ ଫୁଲ ବିକ୍ରି କରୁଥିଲେ ମନ୍ଦିରରେ, ଷ୍ଟୋରି ସେୟା ରହିଛି। ମୁଁ ଯାଇକି ତାଙ୍କ ପାଖରୁ ଫୁଲ ନଉଛି। ରୋମାନ୍ସ ତ ହେଇଛି, କେମିଷ୍ଟ୍ରି ତ ବହୁତ ଭଲ ରହିଛି। ଆଉ ଆମର ରୋମାନ୍ସ ସିନ୍ ବି ରହିଛି, ବେଶୀଟା ବି ନୁହଁ ତ କିଛିଟା ଅଛି। ବଟ୍ ଆମ ଦି ଜଣଙ୍କୁ କେତେ ଅକ୍ୱାର୍ଡ ଲାଗିଲାନି। ଗୋଟେ ଥାଏ ନା କି ଗୋଟେ କୋ ଆର୍ଟିଷ୍ଟ ଆମକୁ ଅକ୍ୱାର୍ଡନେସ୍ ଲାଗେ କି ନା କରିପାରିବୁ ନା ନାଇଁ, ବଟ୍ ଆମ ଭିତରେ ସେୟା ରହିଲାନି। ଆମେ ଦି ଜଣଙ୍କୁ ନେଇକି ବହୁତ କମ୍ଫର୍ଟେବଲ ଫିଲ୍ କଲେ ଆଉ ପୁରା ଗୀତଟା ବି ସରିଗଲା, ଜାଣି ବି ପାରିଲି। ନା, ସେୟା କିଛି ନୁହଁ। ଆକ୍ଚୁଆଲି ଡାନ୍ସ ର ବି ଆମ ଆଗରୁ ପ୍ରାକ୍ଟିସ ହେଇନି। ଅନ୍ the ସେଇଠି ଆମକୁ କୋରିଓଗ୍ରାଫର ଆମକୁ ଷ୍ଟେଜ ଦେଲେ ଆଉ ଆମେ ସେଇଠି ହିଁ ଧରିକି ସେଇଠି ହିଁ ଆମେ ସୁଟ୍ କରି। ମୋର ଇଚ୍ଛା ଥିଲା ଆଲବମ କରିବାକୁ, ତ ସେଥିପାଇଁ ମୁଁ ଆଲବମ ହିଁ କରିଲି। ଆଉ ମୁଭିରେ ମୁଁ ଗୋଟେ ମୁଭିରେ ଗୋଟେ ଲିଡ ସଙ୍ଗ କରିଛି ପପୁ ଭାଇଙ୍କ ସହ ଚୁଲବୁଲ ପାଣ୍ଡେରେ। ତାପରେ ଆଉ ମୁଭି ଲାଇନରେ କିଛି କାମ କରିନି। ଦେଇକି ମ୍ୟୁଜିକ ଭିଡିଓ ଗୁଡା ହିଁ କରୁଛି ଆଉ ମତେ ବହୁତ ଭଲ ଲାଗୁଛି ମ୍ୟୁଜିକ ଭିଡିଓ କରିବାକୁ, ତ ସେଥିପାଇଁ ମୁଁ ମ୍ୟୁଜିକ ଭିଡିଓ କରୁଛି। ବଟ୍ ଆଗକୁ ଯଦି ମତେ ଚାନ୍ସ ମିଳେ ମୁଭିରେ ଭଲ, ତାହେଲେ ମୁଁ ନିହାତି କରିବି। ନା, ମୁଁ ସେମିତି ନୁହଁ। ମୁଁ ମୋର ଟ୍ୟାଲେଣ୍ଟ ଯାହା ଅଛି, ମୋ ଟ୍ୟାଲେଣ୍ଟ ଦେଖିକି ଯଦି ମତେ ଅଫର ମିଳୁଛି ତ ଠିକ ଅଛି। ବଟ୍ ମୁଁ କେବେ ବି ସେମିତି କମ୍ପ୍ରମାଇଜରେ କି ଇଏରେ ମୁଁ କେବେ ବି ଯିବିନି। ଆକ୍ଚୁଆଲି ପୁରା ସୁଟ୍ ଟା ଭଦ୍ରକରେ ହେଇଛି, ଗୋଟେ ଛୋଟ ଗାଁରେ ହେଇଛି, ଗୋଟେ ନଦୀ କୂଳରେ ହେଇ କିଛିଟା ସୁଟ୍ ରହିଛି ଆମର, ଗୋଟେ ମନ୍ଦିର ପାଖରେ ରହିଛି, ଏମିତି ସବୁ ଲୋକେସନ ରହିଛି। ନା, ସେଇଠି ତ ଠିକ ଥିଲା। ତାପରେ ଯେତେବେଳେ ଆମେ ଉପରକୁ ଆସିଲୁ ମନ୍ଦିର ପାଖରେ, ସେଇଠି ଟିକେ ଗରମ ଥିଲା, ବଟ୍ ଫିର ବି ସୁଟ ରେ ତ ଚଲତା। ଆକ୍ଚୁଆଲି ଫାଷ୍ଟ ତ ଯେତେବେଳେ ଆମେ ପହଞ୍ଚିଲୁ, ନା ତ ସିଏ ମୋ ସାଙ୍ଗେ କଥା ହଉଥିଲେ, ନା ତ ମୁଁ ତାଙ୍କ ସାଙ୍ଗେ କଥା ହଉଥିଲି। ମାନେ କହିତେ ଗଲେ ଆମେ ରେଡି ହେଇକି ବାହାରିଲୁ, ଗାଡିରେ ବାହାରୁଥିଲୁ। ତାପରେ ମତେ ଟିକେ ଅକୱାର୍ଡ ଲାଗିଲା ଯେ ମୁଁ ଯାହା ସାଙ୍ଗେ କାମ କରିବି, କଥା ନହେଲେ କେମିତି କାମ କରିବି? ତାପରେ ମୁଁ ନିଜ ଆଡୁ କହିଲି କି ହାଏ, ମୁଁ ମେଘା। ଦେଇକି ସେ ତାପରେ ସେଇଠୁ ଆମର କଥାବାର୍ତ୍ତା ଷ୍ଟାର୍ଟ ହେଲା। ମେ ବି ସେ ଟିକେ ସାଇ ନେଚର ହେଇଥିବେ, ତ ସେଥିପାଇଁ ମୁଁ ଭାବିଲି କି ମୁଁ ନିଜ ଆଡୁ ହିଁ ମୁଁ କଥା ହେଇଯାଏ। ଦେନ୍ ଆମେ କଥା ହେଲୁ, ତାପରେ ସବୁ କିଛି ଠିକ ଠାକ, ଆଉ କିଛି ପ୍ରୋବ୍ଲେମ ହେଲାନି। ନା, ରୋମାଣ୍ଟିକ ସିନ ରେ ଆମର ବେଶୀ ଟେକ୍ ଯାଇନି, ହୁଏତ ଡାନ୍ସ ରେ ବହୁତ ଯାଇଛି। ଡାନ୍ସ ରେ କେତେବେଳେ ତାଙ୍କର ଭୁଲ ହେଇଯାଏ ତ କେତେବେଳେ ମୋର ଭୁଲ ହେଇଯାଏ।
ତ କେତେବେଳେ DOP ର ଭୁଲିଯାଏ, ବଟ୍ ତାପରେ ମ୍ୟାନେଜେବଲ।